ବର୍ତ୍ତମାନ ସୋଲୋ ଲଗା ହେଇଗଲା ଫେଭିକଲରେ। ବର୍ତ୍ତମାନ ଫିଟିଂ ହେବ, ଫିଟିଂ କର। ଦେଖନ୍ତୁ, ଦେଖନ୍ତୁ ମୟୂର ଲାଞ୍ଜ କେମିତି ଲାଗୁଛି। ଏସବୁ ଅଠା ଲଗାଇ ରଖାଯାଇଛି ଆଉ ଫିଟିଂ ହେଇଗଲାଣି। ଦେଖନ୍ତୁ, ଏଟା ଲାଞ୍ଜଟା ଲାଗୁଛି ମୟୂରର। ତା ଦୁଇ ପଟ ଲାଗିବ, ଏପଟ ଗୋଟେ ଲାଗିଲେ ସେପଟ ଗୋଟେ ଲାଗିବ। ଦେଖନ୍ତୁ ଆମର ବନ୍ଧୁ, କଟକ ଚୌଦ୍ବାର କାଗଜ କଳ ପାଖରେ ଆମର କାଳିଆଇ ମେଢ଼ ଦୋକାନ। ତ ସେ କାଳିଆଇ ଆମର ତିଆରି କରୁଛନ୍ତି ବାହାଘରିଆ ମକୁଟ। ଦେଖିପାରିଲେ, ତାଙ୍କ ଫୋନ୍ ନମ୍ବରଟା ବି ମଧ୍ୟ ଦେଇଦେବି। ତମ ଫୋନ୍ ନମ୍ବରଟା ଟିକେ କହିଦେଲ। ନାଇଁ, କହିଦିଅ, କହିଦିଅ।
9937709757।
ବନ୍ଧୁ ନମସ୍କାର, ମୁଁ ଶଙ୍କର ବିଶ୍ୱାଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆମର କଟକ ଚୌଦ୍ବାର କାଗଜ କଳ ପାଖରେ ଅନେକ ମେଢ଼ କାରିଗର ଅଛନ୍ତି। ଆମର କାଳିଆ ଭାଇ ମେଢ଼ କାରିଗର ଆମର ବାହାଘରିଆ ମକୁଟ ତିଆରି କରୁଛନ୍ତି ବର ଏବଂ କନ୍ୟାର। ଆଉ କେମିତି ତିଆରି କରୁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଚୌଦ୍ବାର କାଗଜ କଳ ଜଷ୍ଟ ଟିକେ ଆଗରୁ ଆଗକୁ ଆସିବେ, 1 କିଲୋମିଟର ଆଗକୁ ଆମର କାଳିଆଇ ମେଢ଼ ଦୋକାନ ଅଛି। ଆଉ ସେ କେମିତି ମକୁଟ ଆମର ତିଆରି କରୁଛନ୍ତି, ଆମର ଫୁଲ୍ ଭିଡ଼ିଓ ଦେଖିବା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେମିତି ମକୁଟଟି ତିଆରି ହେଉଛି। ଏବେ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆସନ୍ତୁ ଦେଖିବା ବନ୍ଧୁ, ଆମର ବାହାଘରିଆ ମକୁଟ ବି ମଧ୍ୟ ତିଆରି ହେଉଛି, ଦେଖିପାରୁଥିବେ। ବାହାଘରିଆ ମକୁଟ କେମିତି ତିଆରି ହେଉଛି ଦେଖନ୍ତୁ। ତାକୁ ତ ବୁଲିଆନ କହନ୍ତି, ଜରି କହନ୍ତି ନା?
ହଁ।
ଏଇଟା ଯେଉଁ ବସୁଛି ଏଇଟା ବୁଲିଆନ ବା ଜରି କୁହନ୍ତି। ଆଉ ଯେଉଁଟା ବସି ସାରିଛି ସେଇଟାକୁ ଆମର ଲେସ୍ କୁହାଯାଏ। ଏପଟ ଯେଉଁଟା ବସୁଛି ବର୍ତ୍ତମାନ ଆକୁ ବୁଲିଆନ ବା ଜରି କୁହାଯାଏ। ଦେଖିପାରୁଥିବେ ଏଠି ଅଛି ସୁନାର ଡୁପ୍ଲିକେଟ୍ ଭଳିଆ ଦେଖାହେଉଛି। ହଳଦୀର ମାନେ ଗୋଲ୍ଡେନ୍ ବୁଲିଆନ ଅଛି, ହ୍ୱାଇଟ୍ର ବି ଆମର ବୁଲିଆନ ଅଛି। ଆସନ୍ତୁ ଦେଖିବା ଆମର ମକୁଟଟା ତିଆରି ହେଇସାରିଲା ପରେ ସେ ଯେଉଁଟା ତା ଭିତରେ ବାହାରକୁ ଯିବ ନା ଯେଉଁଟା ପଶିକି ମକୁଟଟା, ତ ସେଇଟାକୁ ଦେଖନ୍ତୁ କେମିତି କାଗଜ ଲଗା ହେଉଛି। ଆ ଦେହରେ ମକୁଟଟା ପଶିବ। ଦେଖିପାରିଲେ, ଆମର ବାହାଘରିଆ ମକୁଟ ଦୁଇ ପ୍ରକାର। ଏଇଟା କାହାର, ଝିଅ ନା ପୁଅର?
ଏଇଟା କନ୍ୟା ପିନ୍ଧିବ।
କୋଉଟା?
ଏଇ ଯୋଉ ମକୁଟ ଅଛି, ଏଇଟା କନ୍ୟା ପିନ୍ଧିବ। ପୁଅର ଟୋପର ମକୁଟ ଅଛି, ଟୋପି ବାଲା ମକୁଟ।
ଏଇଟା?
ହଁ।
ଏଇଟା ଟୋପର ମକୁଟ ନାଇଁ?
ସେଇଟା ତା ଖୋଳ, ସେଇଟା ଯୋଉ ତିଆରି ତା ଖୋଳ।
ଏଇଟା?
ଏଇଟା ଆମର ରାଜସ୍ଥାନ, କଲିକତା ସବୁ ବାହାର ବାହାର ଜାଗା ଗଲେ ଡବା ଭିତରେ ପଶିକି ଯାଏ। ଆଉ ବହୁତ ଆଡ଼େ ବାହାରକୁ ଯାଉଛି।
ବାହାରକୁ ଗଲେ? ହୁଁ ହୁଁ ଏଇ ମକୁଟ ତା ଦେହରେ ବସିବ ଏଇଟା। ଆଉ ଏ ଯୋଉ ମକୁଟ ଯୋଉ ତିଆରି ହେଉଛି?
ଏଇଟା ହଁ, ସେଇଟା ପୁଅ ମକୁଟ, ଏଇଟା କନ୍ୟା ମକୁଟ, ଝିଅ ମକୁଟ ଆଉ।
ଏଇଟା ଝିଅ ମକୁଟ, ଏଇଟା ପୁଅର। ଏଇଟା କମ୍ପ୍ଲିଟ୍ ହିସାବରୁ ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଲାଗୁଛି। ଆପଣମାନେ ଦେଖି ଚାଲନ୍ତୁ ଆସ୍ତେ ଆସ୍ତେ, ଆପଣମାନେ ଜାଣିପାରିବେ ବୁଲିଆନ କେମିତି ବସୁଛି, କେଉଁଠି ସଲମା ବସୁଛି ଆମର ଯାହାକୁ କୁହନ୍ତି ଯେଉଁ ଜରି, ଏବଂ ଲେସ୍ କେମିତି କେଉଁଠି ବସୁଛି ସବୁ ଜାଣିପାରିବେ। ଦେଖନ୍ତୁ ଭାଇ, ଆମର କାରିଗର ଭାଇ କେମିତି ବୁଲିଆନ ବସାଉଛନ୍ତି। ଆମର ଆଗେ ମହମ ଲାଗିଯାଇଛି, ବହୁତ ଭିଡ଼ିଓ ବି ଯାଇଛି, ଦେଖିପାରୁଥିବେ ଆପଣମାନେ କେମିତି ମହମ ଲାଗେ। ଆଉ ଏ ମହମ କେଉଁଠି ଆସେ? ଆମର କଟକ ଚୌଧୁରୀ ବଜାରରୁ ଏ ମହମ ସବୁ ଆସେ। ଆମର ମେଢ଼ କାରିଗରର ମେଢ଼ର ଯେତେ ଆମର ସାମଗ୍ରୀ ସବୁ ଆମର କଟକ ଚୌଧୁରୀ ବଜାର ସବୁ ଆସେ। ଯେଉଁ ସବୁ ଆମର ପୂଜା ସାମଗ୍ରୀ ଥାଏ ଯେଉଁ ଦୋକାନରେ, ସେଇ ଦୋକାନରେ ହିଁ ମିଳିବ। ଏସବୁ ମହମ ଲାଗିଯାଇଛି ଆଗରୁ, ତାପରେ ବୁଲିଆନ ବସୁଛି। ଆଉ ମଝିରେ କ'ଣ ଚୁମି ବସିବ ବୋଧେ ନାଇଁ?
ମଝିରେ ଜିନିଷ ବସିବ।
ଷ୍ଟୋନ୍ ବସି ଚୁମି ବସିବ ନା?
ଏଇ ଜିନିଷ ଗୋଟେ ଥୁଆ।
ଏଇ ଷ୍ଟୋନ୍ ବସିବ ନା?
ହଁ। ଥୁଆ ହବ, ତାପରେ ଡିଜାଇନ୍।
ଦେଖିପାରିଲେ କେମିତି ବସୁଛି? ଆପଣମାନେ ଦେଖିପାରୁଥିବେ ଏ ଯେଉଁ ଆମର ଫାଙ୍କା ଅଛି, ଏ ଯେଉଁ ଓଙ୍ଗ ହେଇଛି, ଓଙ୍ଗ ସାଇଡ଼୍ରେ ଆମର ଦୁଇଟା ମୋଡ଼ା ମୟୂର ଅଛି, ଯାହାକୁ କୁହନ୍ତି ମୋଡ଼ା ମୟୂର। ଦେଖିପାରିଲେ, ଏ ତାର ଥାକ ଲାଗିବ, ସେଥିପାଇଁ ଫାଙ୍କା ରଖାଯାଇଛି। ଏମିତି ସବୁ କଲି ସବୁ ତିଆରି ହେବ, ଯେମିତି ତିଆରି ହେଇଯାଉ। ଦେଖିବା, ହାତ କାଟିଲେ ଟିକେ ଦେଖିବା। ଦେଖିପାରିଲେ, ଏମିତି ସବୁ ତିଆରି ହେବ। ଏଇଟା ସରିଲା ପରେ କମ୍ପ୍ଲିଟ୍ ହେଇଯିବ ମକୁଟଟି। ଦେଖନ୍ତୁ, ବର୍ତ୍ତମାନ ଆମର ମକୁଟଟି କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଆଉ ଯେଉଁଠାରେ ଷ୍ଟୋନ୍ ସବୁ ଲାଗିବ, ସେ ଷ୍ଟୋନ୍ ଲାଗିବ ସବୁ ଯାହା ବାକି ଅଛି। ପଛପଟେ ଆମର ତଡ଼ ପଡ଼ିବ, ମାନେ କପଡ଼ା ପଡ଼ିବ। ପଛପଟରେ ବୁଲେଇଦେଲ।
ଏସବୁ ଲାଇନରେ ଗୋଟେ ବ୍ଲୁ, ଗୋଟେ ନାଲି, ଟିକେ ରଙ୍ଗୀନ ଲାଗିବ ଆଉ।
ସବୁ ରଙ୍ଗୀନ ଲାଗିବ କପଡ଼ା।
ଲାଗିବ। ଏଇ ଯୋଉ ଜିନିଷଟା ଥାକ ମାକ ଲାଗିଲା ପରେ ଏକଦମ ସ୍ପେଶାଲ କାମ ଆଉ।
ସବୁ କପଡ଼ା ଫପଡ଼ା ପଡ଼ିବ ଆଉ ନାଇଁ? ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ମକୁଟ। ଦେଖନ୍ତୁ, ମାନେ ଜମ୍ବୁରା ପଡ଼ିଗଲା, ଫିଟିଂ କେମିତି ହେଉଛି। ଇଏ ଆମର ଫେଭିକଲ୍ ଅଠା ଲଗାଇ ରଖାଯାଇଛି। ଟିକେ ଶୁଖିଗଲା ପରେ ଫିଟିଂ ହେବ। ଦେଖନ୍ତୁ, ସବୁ ଅଠା ଲଗା ହେଇଯାଇଛି, ତ ଖାଲି ଫିଟିଂ ହେବ। ଦେଖନ୍ତୁ। ଏ ଦେଖନ୍ତୁ ମୟୂର, ସେ ତାକୁ ଥଣ୍ଟ କେମିତି ଦେବୁ ଦେଖନ୍ତୁ। ଏ ଥଣ୍ଟ ଏଇ ମାଳିରୁ କାଟିଲେ ନାଇଁ? ଏ ଯେଉଁ ମାଳି ଅଛି ନାଇଁ? ହଁ, ମାଳି ଟାଇପ୍ର ଏଇଟା ହେଉଛି ନା। ବର୍ତ୍ତମାନ କ'ଣ ମୟୂର ଫିଟିଂ ହେବ?
ମୟୂର, ଏଇ ଯୋଉ ମୟୂର ଗୁଡ଼ା ବୁଲିକି ଚାରି ଜାଗା ରହିବ।
ମୟୂର।
ମୟୂର ଏବେ ତା ଛୋଟ ଡେଣା ବି ଅଛି।
ଡେଣା।
ଏଇ ଯୋଉ ଡେଣା ବି ତା ଦେହରେ ଛୋଟ ଛୋଟ ଡେଣା ପୁରା ବୁଲିକି ରହିବ। ସବୁ ମାଷ୍ଟର କାମ ଅଛି।
ଠିକ୍ ଅଛି, ଠିକ୍ ଅଛି। ମୟୂର କେମିତି ଫିଟିଂ ହେବ ଦେଖନ୍ତୁ। ଯେତେଟା ଏମିତି କାଟିବା ସେତେଟା ନାଗିବ ମୟୂର ନାଇଁ? ବର୍ତ୍ତମାନ ଦେଖିପାରୁଥିବେ କନ୍ୟା ମୁକୁଟ ଏବଂ ବା ଝିଅ ମକୁଟ ଯାହା କୁହନ୍ତି। ଦେଖନ୍ତୁ, ସେ ଏବେ ଥାକ ଗୁଡ଼ିକ ଲାଗିବ। ଦେଖିପାରୁଥିବେ, ତାର ଥାକ ଲାଗିବ ସବୁ। ଏମିତି ଫେଭିକଲ୍ ମରା ହେବ, ରଖାଯିବ। ବର୍ତ୍ତମାନ ସୋଲୋ ଲଗା ହେଇଗଲା ଫେଭିକଲ୍ରେ। ବର୍ତ୍ତମାନ ଫିଟିଂ ହେବ, ଫିଟିଂ କର। ଦେଖନ୍ତୁ କେମିତି ଫିଟିଂ ହେଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି କନିଆ ମକୁଟ, ଝିଅର ଝିଅ ପିନ୍ଧିବ ଏ ମକୁଟଟି। ମୁଁ ଆପଣମାନଙ୍କୁ କହିଥିଲି ମୋଡ଼ା ମୟୂର। ଦେଖନ୍ତୁ ମୋଡ଼ା ମୟୂର। ଦେଖିପାରିଲେ କେମିତି ଫିଟିଂ ହେଲା? ତା ପଛପଟେ ଆମର କପଡ଼ା ଯେଉଁ ପଡ଼ୁଥିଲା କହିଲି, କପଡ଼ା ପଡ଼ିଯାଇଛି ଏବଂ ପିଷ୍ଟ ବୋର୍ଡ଼ ପଡ଼ିକି ସୂତା ପଡ଼ିଛି। ଲେସ୍ ଲଗେଇଦେବେ, ଲେସ୍ ବାହାରି ଯାଇଛି, ଦେଖିଲେ ବନ୍ଧା ହେବ। ଦେଖିପାରିଲେ କେମିତି ଫିଟିଂ ହେଉଛି? ଏବେ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇଗଲା ବୋଧେ। କନ୍ୟା ମକୁଟଟି ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଏଇ ପଛପଟେ ଆମର ଲାଗିବ ଏଇ ମକୁ ଦେଖାଉଛି ବର୍ତ୍ତମାନ। ଏଇ ଯେଉଁ କିରଣଟା ଯାକୁ କହୁଛନ୍ତି, ଏଗୁଡ଼ିକ ଏଗୁଡ଼ିକ ଥାକ ଲାଗିବ। ତାର ଫିଟିଂ ହେଇଗଲା ପରେ ଏଇ ପଛପଟେ ସେ ଲାଗିବ। ଯେଉଁ ନାଲି ଆମର ଅଛି ପେପର ମରା ହେଇଛି, ନାଲି ପେପର, ତ ସେଇଠି ଲଗାଯିବ ଆମର ଏଇ କିରଣଟି। ବର୍ତ୍ତମାନ ଫିଟିଂ ହେବ। ଥାକ ଗୁଡ଼ିକ ଦେଖନ୍ତୁ, ତା ଥାକ ଗୁଡ଼ିକ ଅଛି। ଏ ସୋଲୋ ଟିକେ ହାଇଟ୍ ଅଛି, ଆଗ ପଟ ଦେଖିବ, ଆଗ ପଟେ ଟିକେ କମ୍ ହାଇଟ୍ ଅଛି ଦେଖିଲେ, ପଛପଟକୁ ଟିକେ ହାଇଟ୍ଟା ଅଧିକା ଅଛି। କେମିତି କଟା ହେଇଛି ସୋଲୋ ଦେଖିପାରିଲେ। ଫିଟିଂ ହେଲେ ଆପଣମାନେ ଜାଣିପାରିବେ କାହିଁକି ଏମିତି କଟାଯାଇଛି। ଫିଟିଂ ହଉ, ଆପଣମାନେ ଦେଖିପାରିବେ। ଏଇଟା ଆମର ବର୍ତ୍ତମାନ ଫିଟିଂ ହେବ। ଦେଖନ୍ତୁ ମୟୂର ଲାଞ୍ଜ କେମିତି ଲାଗୁଛି। ଏସବୁ ଅଠା ଲଗାଇ ରଖାଯାଇଛି ଆଉ ଫିଟିଂ ହେଇଗଲାଣି। ଦେଖନ୍ତୁ, ଏଟା ଲାଞ୍ଜଟା ଲାଗୁଛି ମୟୂରର। ତା ଦୁଇ ପଟ ଲାଗିବ, ଏପଟ ଗୋଟେ ଲାଗିଲେ ସେପଟ ଗୋଟେ ଲାଗିବ। ଦେଖନ୍ତୁ, ଏମିତି ସବୁ ଫିଟିଂ ହେଇଯିବ। ଯେତେ ଜାଗାରେ ମୟୂର ଲାଗି ସେତେ ଜାଗାରେ ତା ଲାଞ୍ଜ ଲାଗିବ। ବର୍ତ୍ତମାନ ଡେଣା ଫିଟିଂ ହେବ। ଦେଖନ୍ତୁ, କଣ୍ଟା କଣ୍ଟା ଲାଗିବ ନା? ଏସବୁ ଡେଣା ଲାଗୁଛି ମୟୂର, ଦେଖିପାରିଲେ। ଲାଞ୍ଜ ପରେ ଡେଣା ଲାଗିଲା, ଦୁଇ ପଟେ ଦୁଇଟା ଡେଣା, ସେପଟେ ଲାଗିବନି। ବର୍ତ୍ତମାନ ଦେଖନ୍ତୁ କେମିତି ଫିଟିଂ ହେଉଛି ଆମର ଇଏ କିରଣଟି। ଦେଖିପାରିଲେ କିନ୍ତୁ ଉଠିକି ରହୁଛି, ଦେଖିପାରିଲେ। ମୁଁ ଆପଣଙ୍କୁ କହିଥିଲି ଉଠିକି ରହୁଛି। ଦେଖନ୍ତୁ କେତେ ଉଠିକି ରହିଲା। ଏମିତି ସବୁ ଉଠିକି ରହିବ। ଉପର ମୁଣ୍ଡଟା ଟିକେ ଉଠିକି ରହିବ। ସୋଲୋ ସେଇ ହିସାବରେ କଟା ହେଇଛି ଆମର, ଦେଖିପାରିଲେ। ବର୍ତ୍ତମାନ ଦେଖିପାରିଲେ କେମିତି ଫିଟିଂ ହେଉଛି।
ସମ୍ପୂର୍ଣ୍ଣ ହେଇଗଲା ଥାକଟି ଲାଗିକି, ଦେଖିପାରିଲେ? ଦେଖନ୍ତୁ ମୟୂରର ଡେଣା ଆଉ ତାର ଲାଞ୍ଜ ଲାଗିଗଲା, ଦେଖିପାରିଲେ? ବୁଲେଇଲ, ସମ୍ପୂର୍ଣ୍ଣ ବୁଲେଇଲ। ହଁ, ଦେଖିପାରିଲେ କେମିତି ହେଇଛି? ଆହୁରି ବହୁତ କାମ ଆର ବାକି ଅଛି। ଆସ୍ତେ ଆସ୍ତେ ଦେଖି ଚାଲନ୍ତୁ ଏମିତି ସମ୍ପୂର୍ଣ୍ଣ ଫିଟିଂ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ଏ ପଟିଟା ବି ଫିଟିଂ ହେବ, ଦେଖିପାରିବେ। ଏ ପଟିଟା କେଉଁଠି ଫିଟିଂ ହେବ ଦେଖିବେ। ଅଠା ଲଗାଯାଉଛି। ଦେଖନ୍ତୁ କେମିତି ଫିଟିଂ ହେଉଛି ଏ ପଟିଟା। ବର୍ତ୍ତମାନ ଦେଖନ୍ତୁ, ତାର ଦେହରେ ମାଳି ଗୁନ୍ଥା ହେଲା, କେମିତି ମାଳି ଲାଗୁ ଦେଖନ୍ତୁ। ତାପରେ ଜମ୍ବୁରା ପେପର ପଡ଼ିବ, ଅଠା ମାଳି ଲଗେଇଛି।
ଜମ୍ବୁରା କାଗଜ ଲାଗିବ।
ହଁ, ଏମିତି ସବୁ ପଡ଼ିବ, ଦେଖିପାରିଲେ? ଏ ଯେଉଁ ତାର ସରୁ ତାର
ମକୁଟ ଉପରେ ଯେଉଁ ଛତ୍ରି ହେଇଛି, ତାର ସବୁ ଏଇ ଜିନିଷଟା ଏମିତି ଫିଟିଂ ହେଇକି।
ଏଇଟା ଫିଟିଂ ହେବ।
ହଁ, ଏ ମକୁଟ ଉପରେ ପୁରା ଏଇଠି ରହିବ, ଏଇ ଜାଗା ରହିବ। ହେଇନି, ଆଉ ଟିକେ ଫିଟିଂ ବାକି ଅଛି।
ହଉ, ଠିକ୍। ଏସବୁ ତିଆରି ହେଇକି ବି ରଖାଯାଇଛି, ଏବେ ବି ଫିଟିଂ ହେବା ଲାଗିବ। ଏସବୁ କେଉଁଠି ଲାଗିବ? ଏସବୁ କେଉଁଠି ଲାଗିବ?
ଏସବୁ ଏଇଥିରେ ଉଠିବ, ସବୁ ଲାଗିବ।
ସେ ଯେଉଁ ଇଏ
ଏଇ ଯେଉଁ ଜିନିଷଟା ହେଇଛି, ଆରି ଉପରେ ସବୁ ଲାଗିବ, ଏମିତି ସବୁ ଲାଗିବ। ଏଠି ଗୋଟେ ମୟୂର ରହିବ, ଗୋଟିକା ଯେଉଁ ମୟୂରଟା ଅଛି, ପଳେଇଲା ସେ ମୟୂରଟା ଏଠି ରହିବ। ସେ ମୟୂରଟା ଏଇ ଜାଗା ରହିବ, ଡେଣା ମେଣା ରହିବ, ଏଠି ଆଖି ବାହାରିବ, ଥଣ୍ଟ, ବହୁତ କାମ ଆହୁରି ଅଛି। ହେଲେ ଲାଗିବ, କାମ ଠିକ୍ ହେଇଯିବ।
ଠିକ୍ ଅଛି, ଏସବୁ ଲାଗିବ ସେଇଠି ନା?
ହଁ।
ଦେଖନ୍ତୁ ବର୍ତ୍ତମାନ କେମିତି ଫିଟିଂ ହେଲା। ଏ ଫିଟିଂ ହେଇକି ଆମର କାଗଜ ପଡ଼ିଗଲା। ତା ପୂର୍ବ ପଟେ ଦେଖାଉଛି, ଆପଣ ଦେଖିପାରିବେ। ଦେଖନ୍ତୁ କେମିତି ଫିଟିଂ ହେଇଛି। ବର୍ତ୍ତମାନ ମକୁଟରେ ଫିଟିଂ ହେବ, ଆପଣମାନେ ଦେଖିପାରିବେ କେମିତି ଫିଟିଂ କରାଯାଉଛି। ଏଇ ଡବା ଆମର ତିଆରି ହେଇଛି, ଆପଣମାନେ ଦେଖିଛନ୍ତି। ଏଇ ଡବାରେ ଦୁଇ ହଳ ମକୁଟ ଯିବ। ଦେଖନ୍ତୁ, ଏଇଟା ତା ଘୋଡ଼ଣୀ ଡବାର, ଏମିତି ଘୋଡ଼ଣୀ ରହିଲା, ଦେଖିପାରିଲେ? ଘୋଡ଼ଣୀଟା ସମ୍ପୂର୍ଣ୍ଣ ଦିଆହେଇଯିବ, ବନ୍ଦ ହେଇଯିବ, ଦେଖିପାରିଲେ? ବର୍ତ୍ତମାନ ସେଟା ସେ କାମଟା ବର୍ତ୍ତମାନ ଫିକ୍ସ ହେବ। ଦେଖନ୍ତୁ ଫିଟିଂ ହେଉଛି। ଦେଖିପାରିଲେ କେମିତି ଫିଟିଂ ହେଇଗଲା? ହେଇଗଲା, ସରିଲା ତ। ଏଇ ସ୍ଥାନରେ ଯେଉଁ ଫାଙ୍କା ଥିଲା, ତ ଏଠି ମୟୂର ଲାଗିବ। ସେ ମୟୂରଟା ତା ଥଣ୍ଟ ହେଇଗଲା ନା, ମୟୂର ଆଖି ଆଉ ଥଣ୍ଟ ହେଇଗଲା, ଦେଖିପାରିଲେ? ତ ସେପଟେ ଲାଗିବ, ସେ ମୟୂରଟା ବି ଲାଗିବ, ଦେଖିପାରିଲେ? ତା ଡେଣାଟା ଲାଗିବ, ଦେଖନ୍ତୁ କେମିତି ଏଠି ତାର ଦିଆଯାଇଛି। ତା ଡେଣା ଲାଗୁଛି ବର୍ତ୍ତମାନ ମୟୂରର, ଦେଖିପାରୁଥିବେ। ଦେଖିପାରିଲେ? ବର୍ତ୍ତମାନ ଲାଗିଗଲା ମୟୂରଟା। ତାପରେ କ'ଣ ଲାଗିବ? ଏଇଟା ବି ଲାଗୁଛି ନା? ସେଇଟା କ'ଣ ସେ କହନ୍ତି?
ମଗର।
ମଗର, ମୟୂର ନା?
ମୟୂର। ମକୁଟ ଖାଲି ମୟୂରର ଖେଳ।
ଛୁଞ୍ଚି ସୂତା ସିଲେଇ ହେଉଛି ନାଇଁ? ଏ ଛୁଞ୍ଚି ସୂତାରେ ବି ଲାଗୁଛି, ଛୁଞ୍ଚି ସୂତା ବି ସିଲେଇ ହେଉଛି, ଦେଖିପାରୁଥିବେ। ଆମର ଦେଖନ୍ତୁ, ଆପଣମାନେ ଦେଖିଥିବେ, ମୁଁ ଯେଉଁ ତାର ଦେଖେଇଥିଲି, ସେଥିପାଇଁ ତାର ଲାଗିଥିଲା। ଇଏ ଭଙ୍ଗା ହେଇକି ରହିବ। ଦେଖନ୍ତୁ କାରିଗର ଭାଇ ଭାଙ୍ଗୁଛନ୍ତି କେମିତି। ତାର ଦେଇଥିଲେ ବୋଲି ସେ ବେଣ୍ଡ କରିପାରିବେ ଯେମିତି। ଦେଖନ୍ତୁ କେମିତି ସାପ ଭଳିଆ ରହିଲା ବେଣ୍ଡ କରିକି।
ଫେଣି କୁହନ୍ତି।
ଫେଣି ତାକୁ କୁହନ୍ତି। ଯେମିତି ବେଣ୍ଡ କରିବେ ସେମିତି ବେଣ୍ଡ ହେଇ ରହିବ, କାରଣ ତା ଦେହରେ ତାର ଦିଆହେଇଛି। କାରିଗର ଭାଇ ସେତେବେଳେ ଯେଉଁ ମୁଁ ଦେଖେଇଥିଲି ଆପଣମାନଙ୍କୁ, ଯେଉଁ ତାରରେ ଆମର ମାଳି ଦିଆହେଇ ତାର ଦିଆହେଉଛି, ତ ସେଥିପାଇଁ ତାର ଦିଆହେଇଯାଇଥିଲା। ଦେଖିପାରୁଥିବେ କେମିତି ଫେଣି ହେଉଛି। ଦେଖନ୍ତୁ କେମିତି ଭାଙ୍ଗୁଛନ୍ତି ଆମର କାରିଗର ଭାଇ, ଫେଣି ତିଆରି କରୁଛନ୍ତି। ଦେଖନ୍ତୁ, ଯେମିତି ଭାଙ୍ଗିବେ ସେମିତି ରହିବ ବେଣ୍ଡ ହେଇ, କାରଣ ସେ ତାର ଲାଗିଥିଲା, ସେ ସେଥିପାଇଁକା ଭାଙ୍ଗି ହେଉଛି। ଯେମିତି ଆପଣ ରଖିପାରିବେ। ଆଉ ଫେଣି କହନ୍ତି ନାଇଁ?
ଫେଣି କହନ୍ତି।
ବର୍ତ୍ତମାନ ସରିଗଲା। ତାପରେ କେବଳ ବାକି ରହିଲା ଖାଲି କିରଣଟା ବାକି ରହିଲା ନା?
କିରଣ ବାକି ରହିଲା।
ଏ କିରଣଟା ବର୍ତ୍ତମାନ ଲାଗିବ। ଯେଉଁ ପଛପଟେ ଥିଲା, ଦେଖିପାରିଲେ, ଏ କିରଣଟା ଲାଗିବ। ଏ କିରଣଟା ଲାଗିଗଲେ ଆମର ଯେଉଁ ବର ଯେଉଁ ମକୁଟା ପିନ୍ଧେ, ସେଟା କମ୍ପ୍ଲିଟ୍ ହେଇଯିବ। ଦେଖିପାରିଲେ କେମିତି କିରଣଟି ଲାଗିଲା। ବର୍ତ୍ତମାନ ଆଉ ଟିକେ ଖାଲି ତା ଉପର ଚୂଳଟା ଲାଗିବ। ଆମର ବନ୍ଧୁ, କଟକ ଚୌଦ୍ବାର କାଗଜ କଳ ପାଖରେ ଆମର କାଳିଆଇ ମେଢ଼ ଦୋକାନ। ତ ସେଇ କାଳିଆଇ ଆମର ତିଆରି କରୁଛନ୍ତି ବାହାଘରିଆ ମକୁଟ। ଦେଖିପାରିଲେ, ତାଙ୍କ ଫୋନ୍ ନମ୍ବରଟା ବି ମଧ୍ୟ ଦେଇଦେବି। ତମ ଫୋନ୍ ନମ୍ବରଟା ଟିକେ କହିଦେଲ।
ଲେଖା ହେଇଛି।
ନାଇଁ, କହିଦିଅ, କହିଦିଅ।
9937709757।
ଭାଇଙ୍କ ସହିତ ସିଧାସଳଖ କଥା ହେଇପାରିବେ ତାଙ୍କ ଫୋନ୍ ନମ୍ବରରେ। ଆଉ ଟିକେ ବାକି ରହିଛି। ବର୍ତ୍ତମାନ ଚୂଳ ହେଇଗଲା। ଏ ଚୂଳଟି ଲାଗିବ ଉପରେ ଲାଷ୍ଟ ଦେଖିବ। ଆମର ସେ ବୁଲିଆନ ଯେଉଁ ଅଛି ଜରି, ସେଇ ବୁଲିଆନ କଟା ହେଇକି ନଗା ହେଇଗଲା, ଚୂଳ ହେଇଗଲା, ଦେଖିପାରିଲେ। ହଉନି।
ହବ ନା, ମୁହଁଟା ହାଡ଼େ ଯାଇଛି ନା।
ହୁଁ ହୁଁ
ସେଥିପାଇଁ ହଇରାଣ କରୁଛି।
ସେ ଉପରେ ଟିକେ ହୋଲ୍ କରିଦେଲେ ହବ।
ହେଇଗଲା।
ଦେଖିଲେ, ଏବେ ଚୂଳଟି ବି ଲାଗିଗଲା।
ଫ୍ରଣ୍ଟ ଦେଖ।
କମ୍ପ୍ଲିଟ୍ ହେଇଗଲା। ମୁଁ ଉପରେ ଥୋଇ କରିଦେଉଛି। ହଁ। ଏବେ ନା ଏବେ ଯେଉଁ ଆମର ମକୁଟ ଚୂଳ ଲାଗୁଛି, ଦେଖନ୍ତୁ।
ମୟୂର।
ଏ ଯେଉଁ ମୟୂରର, ସରି, ମୟୂର ଚୂଳ ଲାଗିଲେ, ଦେଖିପାରିଲେ କେମିତି? ଦେଖନ୍ତୁ, ଏବେ ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଆଉ କ'ଣ ଲାଗିବ? ଦୁଇଟା ଝରା ଖାଲି।
ଝର ଲାଗିବ ସାମ୍ନା।
ସେ ଆମର ସେ ଝରା ଲାଗିବ ଯେଉଁ ମୁଣ୍ଡ ସାମ୍ନାରେ ନାହିଁ, ଦୁଇଟା ଝରା ଲାଗିବ ଖାଲି, ବାକି ରହିଲା। ଆଉ ଏ ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ମକୁଟଟି ଆମର କମ୍ପ୍ଲିଟ୍ ହେଇଯାଇଛି। ଏଇଟା ହେଉଛି ପୁଅ ମକୁଟ। ଦେଖିପାରିଲେ କେମିତି ଲାଗୁଛି ଆପଣମାନଙ୍କୁ? ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଇଏ ହେଉଛି କନ୍ୟା ମକୁଟ ବା ଝିଅର ମକୁଟ, ଦେଖିପାରିଲେ। ଇଏ ହେଉଛି କନ୍ୟା ମକୁଟ ବା ଝିଅର ମକୁଟ। ଇଏ ହେଉଛି ଆମର ବର ମକୁଟ ବା ପୁଅ ମକୁଟ, ଦେଖିପାରିଲେ।